Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୋ ଭଏସଟା ଏପର୍ଯ୍ୟନ୍ତ ବି ସେମିତି ପୂର୍ବ ଭଳିଆ ଅଛି। ଥଣ୍ଡା ଟିକେ କମିଗଲାଣି, ଟିକେ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ନାକ ପାଖ ଯୋଉ ଚୋକ୍ ହଉଥିଲା, ଟିକେ ନାକ ଭିତରକୁ ନାକର ଦରୱାଜା ପୁରା ଖୋଲି ଯାଇଛି, ଟିକେ ଭଲ ଲାଗୁଛି। କଣ୍ଠଟା ବି ଟିକେ ଫିଟି ଯାଇଛି, ସବୁ ପୁରା ଖୋଲାଖୋଲି କବାଟ ଖୋଲା ହେଇଯାଇଛି ନାକର, ପାଟିର। ଟିକେ ବେଟର ଲାଗୁଛି ପୂର୍ବ ଅପେକ୍ଷା। ମୋର ସକାଳ ଟାଇମ୍ ଷ୍ଟାର୍ଟ ହେଇଗଲାଣି ଆଉ ଆଜି ହେଉଛି ମଣ୍ଡେ। ମଣ୍ଡେରେ ମୋର କାମ ଚାଲିଛି। ଦେଖନ୍ତୁ, ମୁଁ ବସି ପଡ଼ିଛି, ଲାପଟପ୍ଟା ସେଇଠି ଅଛି। ସେଇପଟେ ଚେୟାର ଉପରେ ଯୋଉ କପଡ଼ା ପଡ଼ିଛି, ସେଇଠି ମୋ ଲାପଟପ୍ଟା ଅଛି। ବହୁତ ଦିନ ହେଲାଣି ମୁଁ କେବେ ବି ଆପଣମାନଙ୍କୁ ମୋ ଲାପଟପ୍ଟା ଦେଖେଇନି। ମୋ କାମର ଲାପଟପ୍ ଏଇଠି ଥୁଆ ହେଇଛି। ମୋ ଲାପଟପ୍ ଏଇଟା ଏବେ ଖୋଲାଖୋଲି କରି ମୁଁ ଦେଖେଇ ପାରିବିନି, ତ ତାକୁ କାଢ଼ିବି। ମୋର ଏବେ କାମ ଷ୍ଟାର୍ଟ ହେବ ଟିକେ। ତା ସହିତ ସୁନିମୁନଟାକୁ ବି ତାର ଟାସ୍କ ଦିଆହବ ପାଠ ପଢ଼ିବା ପାଇଁ। ଆଉ ସୁନିମୁନ ଏଇଠି ବସି ପଡ଼ିଛି। ତ ଆମ ଗୁଡୁ ସବୁ ଯାକ ଏଇଟା ଗୋଟେ ସବୁ ଗୋଟେ ଟ୍ରଙ୍କରେ ସବୁ ପଶିକି ଥିଲା ମୋର କଲେଜର ଯେତିକି ଯାକ ଜିନିଷ, ମୋର ସେମିନାର, ଯାହା ଯାହା ସବୁ ଜିନିଷ ସବୁ ଥିଲା କଲେଜ ଟାଇମର। ଏଇଟା ପାଖାପାଖି କୋଉ ମସିହା କଥା କହୁଛି, 10-12 ବର୍ଷ ତଳର କଥା ମୁଁ କହୁଛି। ସେଇ ସମୟରେ ମୋର ଜେଇ ଏଣ୍ଟ୍ରାନ୍ସ ଥିଲା। ଆପଣମାନେ ସେଇ ହିସାବରେ ଜାଣିପାରୁଥିବେ କେବେ କ'ଣ ପରୀକ୍ଷା ଦେଇଥିବି, କେବେ କ'ଣ ହେଇଥିବ, ମୋ ଏଜ୍ କେତେ, ସବୁ ଜିନିଷ ଜାଣିପାରୁଥିବେ। ତ ସେ କାଗଜଟା ଗୁଡୁ ବାହାରିଥିଲା ସବୁ ଫୋପାଡ଼ି ଦବ ବୋଲି। ମୁଁ କହିଲି ରହ, ଏ କାଗଜରେ ଏବେ ସୁନିମୁନ ପାଇଁ ସବୁ, ସୁନିମୁନ ଏଇ ଯୋଉ ସ୍ପେସ୍ ସବୁ ଅଛି, ହ୍ୱାଇଟ୍ ସ୍ପେସ୍ ସବୁ ଅଛି, ଏଥିରେ ତାର ଟିକେ ପାଠ ପଢିଦବ, ତାପରେ ଏଇଟା ଫୋପଡ଼ା ହବ। ସେଥିପାଇଁ ସୁନିମୁନ ଏବେ ଟେବୁଲ ସବୁ ଲେଖିବ। ତା ପାଇଁ ମୁଁ ଏବେ ଗାର ଫାର ଟାଣୁଛି। ଆଉ ଏ କାଗଜଟା ଫୋପଡ଼ା ହେବା ପୂର୍ବରୁ କାଗଜର ପ୍ରପର ୟୁଟିଲାଇଜ ହେଇଯିବା ଦରକାର। ତ ମୁଁ ସବୁ ମମି ମାନେ ଯୋଉମାନେ ମତେ ଦେଖୁଛନ୍ତି, ମୁଁ ଗୋଟେ ଜିନିଷ କହିବି, ଆପଣ ଯଦି ପାଠ ପଢିଛନ୍ତି, ଆପଣ ଯଦି ଶିକ୍ଷିତ, ତାହେଲେ ସବୁ ଜିନିଷର ଆପଣମାନେ ୟୁଟିଲାଇଜ ଗୋଟେ ଶିକ୍ଷିତ ୱେରେ କରନ୍ତୁ। ତ ଏଇପଟେ ଯାହା ସବୁ ପଡ଼ିଛି ଡ୍ରେସ୍ ଫ୍ରେସ୍ ଟିକେ ଇଗ୍ନୋର କରିବେ, କାରଣ ରାତିରେ ମୋ ଝିଅ ଶିଶି କରିଦେଇଥିଲା, ତାକୁ ସବୁ ଫୋପାଡ଼ିଛି। ମୋତେ ଥଣ୍ଡା, ମୁଁ ଟିକେ ଖରା ଆସିଲା ପରେ ଯାଇକି ଏସବୁ ଧୁଆ ଧୁଇ କରି ସଜଡ଼ା ହଜଡ଼ି କରିବି। ଆଉ ଆମ ଗଛର ଗୋଟେ କଦଳୀ କାନ୍ଦିଟେ କଟା ହେଇଥିଲା କାଲି ମାଙ୍କଡ଼ ଆସିଲା ସମୟରେ। କାଲି ମାଙ୍କଡ଼ ଆସିଥିଲା, ତ ସେଇ ସମୟରେ କଦଳୀ କାନ୍ଦିଟା ବାପା କାଟିକି ନେଇ ଆସିଥିଲେ। ମାଙ୍କଡ଼ ସେଇଥିରୁ ଖାଇଛି 6-7ଟା, ଟେନସନ୍ ନାହିଁ। ଖାଇଲା ପରେ ଆମର କଟା ହେଇକି ଆସିଛି। ତ ସୁନିମୁନ ଏବେ ପାଠ ପଢିବାକୁ ବସିଯାଇଛି। ଏଇ ପେପର ଗୁଡାକ ଫୋପଡ଼ା ହେବାକୁ ବସିଥିଲା। ସୁନିମୁନ ଏଇଥିରେ ଲେଖିବ ଟେବୁଲ ଟୁ। ତ ମୋର କହିବାର କଥା ହଉଛି, ଆପଣ ମମି ମାନେ ଯୋଉମାନେ ଟିକେ ଶିକ୍ଷିତ ଅଛନ୍ତି, ଯୋଉ ବଳକା କାଗଜ ଗୁଡାକ ଆପଣମାନେ ଫୋପାଡ଼ି ଦଉଥିବେ ଯଦି, ସେଥିରେ ଯୋଉ ବ୍ଲାଙ୍କ ସ୍ପେସ୍ ଗୁଡାକ ରହୁଛି, ଆପଣ ତାର ପ୍ରପର ୟୁଟିଲାଇଜ କରନ୍ତୁ। ଛୋଟ ପିଲାମାନେ ଯଦି ଘରେ ଅଛନ୍ତି, ପାଠ ପଢୁଛନ୍ତି, ତାଙ୍କୁ ରଫ୍ ୟୁଜ୍ କରିବା ପାଇଁ ଦିଅନ୍ତୁ, ତାକେ କାଗଜର ଗୋଟେ ମାନେ ପ୍ରପର ୟୁଟିଲାଇଜ ହବ। ଫୋପାଡ଼ିବାକୁ ଚାହିଁଲେ ତ, ୟେସ୍, ଫୋପାଡ଼ିବାକୁ ଚାହିଁଲେ ତ ଆମେ ବ୍ରହ୍ମାଣ୍ଡରେ ଘର ଦ୍ୱାର, ହାତୀ ଘୋଡ଼ା, ସୁନା ରୂପା ଚାହିଁଲେ ସବୁ ଫୋପାଡ଼ି ଦବା। କିନ୍ତୁ ଗୋଟେ ଭଲ ମଣିଷ ସବୁ ଜିନିଷର ପ୍ରପର ୟୁଟିଲାଇଜ କରେ। ଆପଣମାନେ ସବୁ ଜିନିଷର ମୂଲ୍ୟ ଦିଅନ୍ତୁ, ଦେଖିବେ ଏମିତି ସମୟ ଆସିବ ଜିନିଷ ଗୁଡାକ ବି ଆପଣଙ୍କ ପଇସାର ସଠିକ ମୂଲ୍ୟ ଦେବେ। ନହେଲେ ଆପଣମାନଙ୍କୁ ସବୁ ଜିନିଷ ଏମିତି ବେକାର ଆଉ ଫାଲତୁ ଲାଗିବ। ସୁନିମୁନ ତାର ପଢିବାକୁ ବସିଲା, ମୁଁ ଚାଲିଲି, ମୋର ଅଫିସ କାମ ହବ, ଟାଇମ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ତ ଆଗକୁ ଆଗକୁ ଦେଖି ଚାଲନ୍ତୁ ଆପଣମାନେ ଆମ ଘରର ଡେଲି ରୁଟିନ୍। ତୋ ସାଙ୍ଗେ ଲାଗୁଛି?
ହଁ।
ଗୁଡୁ କଣ କରିବା?
ପୁଡୁ।
ଗୁଡୁ ଆଣ୍ଟି ନା?
ପୁଡୁ ଫାଣ୍ଟି।
ତଣ୍ଟିଟାକୁ ଚିପକି ଦେବି।
କହିଲା।
କହିଲ?
ହଁ।
ଆମେ ତାକୁ ଫୁଡୁ ଫାଣ୍ଟି କରିଦବା, ହେଲା? ଗୁଡୁ ଆଣ୍ଟି ନା?
ପୁଡୁ ଫାଣ୍ଟି।
ସବୁ ପିଇଦେବି।
ଏ ଗୁଡୁ ଛାଡେ। ଆସେ ଆସେ, ତୁ ଘରକୁ ଚାଲେ, ଚୁପଚାପ ପାଠ ପଢିବୁ, ଚାଲେ।
ମାଛ।
ହୁଁ, ହଉ ଯା, ମାଛ ଦେଖିବୁ ଯା। 2 6 ଆର୍ କେତେ?
କେତେ?
ହଁ।
କେତେ ପଡୁଛି?
2 5 ଆର୍?
10।
ହଁ, 2 6 ଆର୍?
2 6 4।
ହଁ, କେତେ ଲେଖିଦେଲୁ? ଲେଖିଦେ।
କେତେ? 2 6 12। ହଁ, ତାର ଟେବୁଲଟା ଟିକେ ମୋ ଝିଅର ପ୍ରାକ୍ଟିସ୍ ନାହିଁ, ବହୁତ କମିଗଲାଣି ପ୍ରାକ୍ଟିସଟା। ଏଇଟା ଏବେ ତାର ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ?
2 7 14.
ୟେସ୍, ଏମିତି ଲେଖିବୁ ନା। 14 ଧନ, ୱାନ୍ ଆଗ ଲେଖିବୁ, ତାପରେ ଫୋର୍ ଲେଖିବୁ। Okay, you have to write first one, then four.
ଲେଖିଛି ବା।
You started with 4, then 1, okay? Not like that. 14 କେମିତି? 1 ତାପରେ 4, 14, okay?
ଲେଖିଛି ବା।
ଓକେ, ତାପରେ 2 8। ଏଇଟା ଆଉ ଗୋଟେ ଗାର ଟାଣିଦେବା, ଉଠିଲୁ। ତାପରେ ଲେଖ। ଏବେ ଫୋପଡ଼ା ହେଉଥିବା କାଗଜର ପୁରା ପ୍ରପର ୟୁଟିଲାଇଜ ହେଉଛି। ସୁନିମୁନି ଏଇଥିରେ ପଣିକିଆ ଲେଖୁଛେ। ତାପରେ ଲେଖେ।
2 8।
କେତେ? ହଁ, ନୋ।
ନୋ।
କେତେ?
କେତେ?
ହଁ, ହାଉ ମଚ୍ ଧନ?
How much?
କେତେ 2 8 jar?
16.
ହଁ, ଲେଖେ।
3 3 9.
ୟେସ୍, ଗୁଡ୍ ଜବ୍ ଧନ। ଏମିତି ଲେଖିବୁ ନା ଆଉ, ଏମିତି ଲେଖିଲେ ମମି ହାପି। ହଁ, ସବୁ ଲେଖିଦେ, ହେଲା। ସାନ ବୋଉଙ୍କ ସାଙ୍ଗରେ ବସି ଗପୁଛି, ମତେ କାହିଁ ନଉନ? ଥଣ୍ଡା ହେଉଛି ଆଉ ମୋ ନାକ ଖୋଲୁନି ମୋଟେ।
ମୋ ନାକ ଖୋଲୁନି ମୋଟେ।
ଏସ୍, ସୁନିମୁନି ଏବେ ଚାଲିଲା ସାନ ବୋଉ ଗୁଡୁ ପାଖକୁ। ଚାହିଲୁ, ଚାଲ, ଚାଲୁ ଚାଲୁ ଚାଲୁ। ଆମର ଗାଡ଼ି ବାହାର କଲେ। ବାପା ଗାଡ଼ି ନେଇ କୁଆଡ଼େ ଯିବ?
କଣ ତେଲ ଦେଖୁଛ ନା କଣ?
ବାପା ଯାଇକି ଆମର କଣ ଗାଡ଼ି ଫାଡ଼ି ଚେକିଂ କଲେ, କୁଆଡ଼େ ଯିବେ କି କଣ। ବାପା ଗାଡ଼ି ଷ୍ଟାର୍ଟ କରିକି ଯିବା, ଟିକେ ଛାତ ଉପର ଆଡ଼େ ବୁଲି ଆସିବା। ଆଜିର ପାଗଟା ଟିକେ ବେଟର ଦେଇଛି, ସେଥିପାଇଁ କାଲିଠୁ ମୋର ସବୁ ଏଇଠି ମୋର ପୁରା ଲାଇନ୍ ହେଇକି ଡ୍ରେସ୍ ଫ୍ରେସ୍ ସମସ୍ତଙ୍କର ଶୁଖିଥିଲା। ଆକୁ ଟିକେ ଆଉ ଗୋଟେ ସାଇଡ଼କୁ ମୁଁ ଓଲଟେଇକି ଶୁଖେଇଦେବି, ତାକି ଜଲ୍ଦି ଜଲ୍ଦି ଏଇଟା ଶୁଖିଯିବ, ନହେଲେ ବହୁତ ଟାଇମ୍ ନେବ। ପାଗଟା ଖତରନାକ ପାଗ ହେଇଛି ରେ ଭାଇ। ଗୁଆ ଘିଅ, ଗୁଆ ଘିଅ, ଅରୁଆ ଚାଉଳ ଘିଅ। ଗୁଆ ଘିଅ ଗୀତ ଟିକେ ମନେ ପଡ଼ିଗଲା, କାରଣ ଯାହା ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାରିକି ଦେଖିଲା ବେଳୁ ସମସ୍ତେ ଭାଇ ଖାଲି ଗୁଆ ଘିଅ ଗୀତରେ ପୁରା ଧୂଆଁ କରିବାରେ ବ୍ୟସ୍ତ। ମୋତେ ଡାଡି କହୁଛନ୍ତି, ତମେ ରିଲ୍ସ ବନେଇକି ଛାଡ଼ୁନ। କହିଲି, ଭାଇ, କ୍ୟାମେରା ଷ୍ଟାଣ୍ଡଟା ମୋର ଭାଙ୍ଗି ଯାଇଛି। ଡାଡି କହିଲେ, ଆଉ ଗୋଟେ କିଣିଦିଅ, କିନ୍ତୁ ରିଲ୍ସ ବନାଅ। କହିଲି, ହଉ। ଯାହା ହଉ, ଏତିକି ମୋତେ ଡାଡି ସପୋର୍ଟ କରୁଛନ୍ତି, ସେଥିପାଇଁ ଡାଡିଙ୍କୁ many many thanks to daddy. ହଁ ଧନ, ସୁନିମୁନ ସେପଟେ ଚିଲେଇଲା। ହଁ, ଯାଉଛି। ସୁନିମୁନ ଏବେ ପଳେଇ ଆସିଲା ମମି ପାଖକୁ। କଣ ହେଇଛି ଧନ?
ଏକୁଟିଆ ଏକୁଟିଆ କାଇଁ ମତେ ନେଇନ?
କଣ ହେଇଗଲା ମୋ ଧନର କମ୍ପ୍ଲେନ୍ କଣ? ଏକୁଟିଆ ଏକୁଟିଆ କାହିଁ ମମି ଛାତ ଉପରକୁ ପଳେଇ ଆସିଛି, ମତେ କାହିଁକି ଆଣିନି? ସୁନିମୁନ ତାପରେ ଏକୁଟିଆ ଏକୁଟିଆ ଆସିକିରି ହଜାର ନାଇଁ। ସୁନିମୁନ ମତେ କହୁଛି, ମମି, ମୁଁ ଚାଷ କରିବି। କଣ କରିବୁ ଧନ? ଚାଷ କରିବୁ? ହଉ ଆସେ, ତଳକୁ ଯିବା, ଚାଷ କରିବୁ ଆ। ଯାହା ଚାଷ କରିବୁ ଆଉ। ହଉ ଆ, ସେଇଟା ନାଇଁ, ସେଠି କି ମମି ଫିଙ୍ଗରକୁ ଧରିକି ଯିବା। ଥଣ୍ଡା ହଉଛି ଧନ, ଘରକୁ ପଳେଇବା, ବୁଝିଲୁ? ଓଲୋ, ଚାଷ ତଳେ କରିବୁ ବା, ତଳେ ଚାଷ କରିବୁ ନା। ଗୋଟେ ପିଲା କାନ୍ଦୁଛି, ମୁଁ ଚାଷ କରିବି। ହଉ, ବଡ ହେଇଗଲେ ଚାଷ କରିବୁ, ହେଲା? ନମ୍ବର ୱାନ୍ ଚାଷୀଟେ ହବୁ। ଆଉ କାମୁଡ଼ି ଦେବୁ ଟିକେ ଫିଙ୍ଗରକୁ। କଣ ଫଟୋ ଉଠେଇଦେଲେ ବାହାରି ପଡୁଛି ଇଏଟା? ହଁ। ତ ଦୁଇଟା ବିଲ୍ ଆମର, ଗୋଟେ ଆସିଛି 195 ଆଉ ଗୋଟେ 72 ଆସିଛି। ତ ଆଜିକାଲି ବିଲ୍ର ଏମିତି ସିଷ୍ଟମ୍ ହେଇଛି, ଇଲେକ୍ଟ୍ରିକ୍ ବିଲ୍ର ଫଟୋ ଉଠେଇଦେଲେ ତାପରେ ସେ ଅଟୋମେଟିକାଲି ଏମିତି ବାହାରି ପଡ଼ିଲା। ମୋତେ ହସ ଲାଗିଲା ଦେଖିକି। ଏଇଟା ଗୋଟେ ନୂଆ ସିଷ୍ଟମ୍ ମୁଁ ଦେଖିଲି ବହୁତ ବର୍ଷ ପରେ। ଘରଟା ବର୍ତ୍ତମାନ ଆମର ଧୂଆଁମୟ। ଆଉ ଏଇଠି ଆମର ଚାଲିଛି ଭାତ ରୋଷେଇ, ଗୁଡ଼ୁ କରୁଛି। ଚୁଲିଟା ପୁରା ଧୂଆଁ କରିକି ପୁରା ଆଉ ରଖିନି ପୁରା। କଟ୍ କରୁଛନ୍ତି, ଆମେ ଦେଖିବା ହେଲା। ଏବେ ଆମର ଚାଲିଛି ମାଛ କଟା, ଖଇଙ୍ଗା ମାଛ। ବାପା କ'ଣ କହିଲେ? ବାପା କହିଲେ ନିଅ ବାପା କଂସାଟା।
ବାପା କଣ କାଟିବେ?
ମାଛ।
ମୋର ବତକ
ଯାଉଛି କି ଗାଡ଼ି ଗୋଟେ, ଗାଡ଼ି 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 ଗାଡ଼ି, ଏ ଗାଡ଼ି କ'ଣ ଏମିତି ହର୍ନ ମାରି ମାରି ଯାଉଛି? ବହୁତ ଦିନ ପରେ ଗୋଟେ ଆମ୍ବାସାଡର କାର୍ ମିଳିଗଲା ଆମକୁ ରାସ୍ତାରେ। କ'ଣ ହଉଛନ୍ତି ଏ ଯୋଡ଼ାକ? ଏଟା କ'ଣ ହଉଛ ତମେ ଦିଟା?
ଗୁଡୁ।
କଣ ଘର?
ପପା ଦେଲା ଘରେ।
କଣ?
ମାମିର।
କଣ?
ସିନକାନ ସାଇନ୍।
ଶାଢ଼ୀ?
ସିନକାନ sign.
Silk and shine.
Shampoo?
ହଁ।
ତାର।
ମୋଟେ ତ କହିଲା।
କିଏ କହିଲା?
ଗୁଡୁ।
କଣ ହଉଛନ୍ତି? କଣ ହଉଛନ୍ତି?
ପଳା ବାଙ୍ଗାଲୋର, ପଳା ପଳା, ସେମିତି ବାଟ ପଡିଛି, ଯା ଯା।
ଆ ଆମର।
ଯାଉନ ଯା।
ନାଇଁ, ମମି ସାଙ୍ଗରେ ଯିବି। ଆ ଆମର ପଳେଇ ଆସେ ଆ। ରଗାରଗି ମୋ ଝିଅ କହିଲାଣି ବାଙ୍ଗାଲୋର ଯିବି। ହଉ, ଆମର ଡାଡି ଆସିଲେ ପଳେଇଆ ହେଲା। ତ ଏଇଠି ଆମର ଏବେ ମାଛ ହବା ପାଇଁ, ମାଛ ଭଜା ହବା ପାଇଁ ସବୁ ଚାଲିଛି ଯୋଗାଡ଼। ଆଉ ଡାଲିଟା ବର୍ତ୍ତମାନ ସିଝା ହେଇକି ଥୁଆ ହେଇଯାଇଛି, ପୁରା ଧୂଆଁଧାର ଡାଲି ଏବେ। ଡାଲି ଛୁଙ୍କ ପାଇଁ ପ୍ରିପାରେସନ୍, ଫୁଟଣ ଫୁଟୁଛି। ଟୁନି ମୁନ୍ ବର୍ତ୍ତମାନ ଆମର ଦେଖୁଛନ୍ତି କ'ଣ? ମୋଟୁ ପତଲୁ। ଆଉ ଟିଭିଟା ଏମିତି କ୍ୟାମେରାରେ କାହିଁ ଏମିତି ଗାର ଗାର ହେଇକି ଆସୁଛି କେଜାଣି? ମୋଟୁ ପତଲୁ ପୁରା ଫୁଲ୍ ଦମରେ ଏନ୍ଜୟ କରୁଛନ୍ତି ନାଇଁ? କ'ଣ କରୁଛି ସେ ଧନ ଏବେ? ଆଁ?
ତା ଭୂତ ତା ପତଲୁକୁ ମାରୁଛି ନା।
ସୁନି ମୁନ ଏଇଠି ଆମର ପୁରା ଫୁଲ୍ ଦମରେ ମୋଟୁ ପତଲୁ ଦେଖିବାରେ ବ୍ୟସ୍ତ। ଆଉ ଏଇଠି ଆମର ଗୁଡୁ କାଟୁଛି କାକୁଡ଼ି, ସାଲାଡ ବାଲାଡ କରିବ। ଆଉ ତା ସହିତ ତାର ଭାତ ବାଢ଼ିକି ଥୋଇ ଦେଇଛି। ଏଇଠି ଅଛି ଭାତ, ଡାଲି, ପିଆଜ ସନ୍ଧ୍ୟାର ଭଜା, କାରଣ ଗୁଡୁ ଆଜି ଖାଇବନି ନନଭେଜ, ମାଛ ଖାଇବନି। ଆଉ ମାଛଟା ଭଜା ହେଇଗଲା ପରେ, ମାଛ ଏପର୍ଯ୍ୟନ୍ତ ଭଜା ହେଇନି, ଭଜା ହବ। ଭଜା ହେଲା ପରେ ବାପା ଖାଇବେ ଆଉ ମୋ ଝିଅ ଖାଇବ, ସେମାନେ ତାଙ୍କର ଖାଇବେ।
ତ ଆଜିର ଆମର ଦୁଇ ଜଣଙ୍କର ଏଇ ସିମ୍ପଲ୍ ସା ଖାଇବା ରହିଲା। ଦେଖନ୍ତୁ, ସାଲାଡ଼, ଡାଲି, ଭାତ ଆଉ ସ୍ପ୍ରିଙ୍ଗ ଓନିଅନ୍ର ଭଜା। ଉଷୁନା ଭାତ, ଭଜା, ଡାଲି, କାକୁଡ଼ି। ଆମର ବର୍ତ୍ତମାନ ଭଜା ହେବ ମାଛ, ଆଉ ମାଛ ଭାଜିବେ ବାପା। ତ ଏଇଟା ରହିଲା ବାପାଙ୍କର ଖାଇବା ଥାଳି। ଉଷୁନା ଭାତ ଅଛି, ଡାଲି ଅଛି, ପିଆଜ ସଣ୍ଡା ଭଜା ଆଉ ମାଛ ଅଛି। ଡାଲି। ଏଇଟା ଏବେ ସୁନିମୁନର ଥାଳି, ସୁନିମୁନ ଖାଇବ। ଆଉ ବାପା ଏପଟେ ବସି ତାଙ୍କର ଖାଉଛନ୍ତି ଭାତ, ମାଛ। ଆଉ ଖାଇବୁ ଚାଲ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ମୋ ଦେହ ଏବେ ବି ଭଲ ନାହିଁ, ଖାଲି ଗୋଟେ ଅପଡେଟ୍ ରହିବା ପାଇଁ ଭିଡ଼ିଓ ପକେଇବା କଥା, ନହେଲେ ତଣ୍ଟିର ଅବସ୍ଥା ମୁଁ ଜାଣିନି ଭିଡ଼ିଓରେ ଦେଖାହେଉଛି ନାହିଁ। ତଣ୍ଟିଟା ପୁରା ଡ୍ୟାମେଜ୍ ହେଇଯାଇଛି, ଖାଲି ଦିନକୁ 100 ଥର ଗରମ ପାଣି ଘଡ଼ ଘଡ଼ କରୁଛି। Damage, okay.